ଭାଲେଣ୍ଟାଇନ୍ ଡେଟା ମାଣ୍ଡୁଟା ଡାକିଛି ଆଜି, କ'ଣ ଗୋଟେ ଗିଫ୍ଟ ତା ପାଇଁ ନେଇକି ଯିବାକୁ ପଡ଼ିବ। ଆଉ ଝାଡ଼ାଟା ପେଟଟା ସଫା କରିକି ଯିବା। ଏଇ ଜାଗାଟା ବଢ଼ିଆ ଲାଗୁଛି, ସେଟା ପବନଟା ବାଜିବ ଭଲ, ଥଣ୍ଡା ପବନଟା। ଏଇଠି ବସିବା। ଓ ମାଠିଆଟା ରଖିଦେବା ଏଇଠି। ସକାଳୁ ଗୋଟେ କ'ଣ ଗୋଟେ ପୋ ପୋ ହେଲାଣି। ମାଣ୍ଡୁ କଲିଂ। ହ୍ୟାଲୋ।
ଧନ ତନ୍ତଲୁ ତ।
ଧନ, ମୁଁ ହଗୁଛି।
କୋଉଠି?
ପଡ଼ିଆରେ।
ଜଲ୍ଦି ଆସିକି 2 ମିନିଟରେ ଠିଆ, ନହେଲେ ବେକଅପ୍।
ଯାଉଛି ଯାଉଛି, ଜଲ୍ଦି ଯାଉଛି।
ଆଜି ହଉଛି ଭାଲେଣ୍ଟାଇନ୍ ଡେ, ଚାଲ ଟିକେ ସେ ଜଙ୍ଗଲ ଆଡ଼େ ଯିବା। ଡରନି ମ, କିଛି ହବନି। ଚାଲ ଟିକେ ସେଇ ଯୋଉ ଜଙ୍ଗଲଟା ନୁହଁ, ସେଇଠିକି ଯିବା। ଆସ, ଓହ୍ଲା ଓହ୍ଲା, ଆସ ଯିବା। ଗାଡ଼ିଟା ମସ୍ତ ହେଇଛି, ତିଆରି କରିଥିଲା। ଚାଲ।
ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ, ଆଖି ଦୁଇଟି ନୀଳ ସାଗର, କଥା ତ କୋଇଲି କୁହୁ।
ଏଇଠି ବସି ପଡ଼ିଆ। ଚାଲ। ଆଜି କଣ ଖାଇଛ?
ଆଜି ଖାଇନି, ଉପାସ।
ମୌନ ବ୍ରତ କରିଥିଲ?
ହଁ।
ମୌନ ବ୍ରତ ତ ପାଟି ଖୋଲିବନି, ତମେ କିନ୍ତୁ ଆଧାର ଖାଇନ କେଜାଣି। ହଉ, ଆଉ ସମସ୍ତେ କଥା କହିବି?
କହୁନ।
ଖରାପ ହେଇଯିବ ଗେଲ।
ସବୁଦିନ ଗୋଟେ ଭିକ ମାଗି ମାଗିକା କ'ଣ ହବ? ଭିକାରୀ ହେଇଗଲି। ଆଜି ଡ୍ରେସ୍ ଗୋଟେ ନୂଆ ଆଣିଛି, ପିନ୍ଧିକି ଦେଖି। ରେଡ଼ି। କଳାଟା ଟିକେ ଅଧିକ ହେଇଗଲା ବୋଧେ। ହଁ, ଚଳିବ। ଆଜି ଯିବା, ଆଜି ଭାଲେଣ୍ଟାଇନ୍ ଡେ, ଯେଉଁଠି ଦେଖିବା ସେଠି ଯାଇକି ତ ଗୀତ ବାଜିବ। ଆଉ ତାଙ୍କଠୁ ପଇସା ପତ୍ର କେମିତି ଖସେଇକି, ସବୁ ମାଣ୍ଡୁ ପାଖରେ ବଇଥିବେ ଏଇନା ପାର୍କରେ। ମୁଁ ଯାଇକି ଧୀରେ ଧୀରେ ତାଙ୍କ ମାଣ୍ଡୁ ପାଖରେ ତାଙ୍କୁ ତ ଇନସଲ୍ଟ କରିଦେଲେ ଗଲା, ଆଉ ପଇସାଟା ଠକିନି କାଢ଼ିଦେବେ ଯେ ମୁଁ ଠକିନି ପକେଟରେ ପୂରେଇକି ଆସିବି। ଆଉ ଯିବା, ସେଠି ଗୋଟେ କ'ଣ ହଳି ଯାଉଳି ବସିଛନ୍ତି, ତାଙ୍କୁ ଦେଖିବା। ଆଉ ହଳି ଯାଉଳି ତାଙ୍କ ପାଖକୁ ଯିବା, କ'ଣ ହେଉଛି ଦେଖିବା। ସେଠି
ବାବୁ, ମୁଁ 4 ଦିନ ହେଲା କିଛି ଖାଇନି। ଆପଣ ଯଦି ଦୟା କରିବେ, ମୋତେ 10 ଟଙ୍କାଟିଏ ଦେବେ। ଆପଣ ଦେଲେ ମୁଁ ଯାଇକି ଜଳଖିଆଟିଏ ଖାଇବି। ଆପଣଙ୍କ ମାଣ୍ଡୁ ଭଲରେ ରହିବ। ଆପଣଙ୍କୁ ଭଗବାନ ସବୁଦିନ ଖୁସିରେ ରଖିବେ। ଭାଲେଣ୍ଟାଇନ୍ ଡେରେ ମାଣ୍ଡୁମାନଙ୍କୁ ଭଲ ଭଲ ଗିଫ୍ଟ ଦଉଛ, ଆମକୁ ଦେଲା ବେଳକୁ କାହିଁ ହାତ ସରିଯାଉଛି, ତମେ ଦଉନ, ପକେଟରେ ପଇସା ନାହିଁ।
ଭିକାରୀ ଆଇଲା ହାରି। ଆଜିକାଲି କୋଉ ଯୁଗ ହେଲା କେଜାଣି, ମୋବାଇଲରେ ଆଣିକି ଶୁଣେଇ ଦଉଛନ୍ତି। ସକାଳଟାରୁ କଣ ଭାବିକି ଆଇଥିଲି, ଇଏ ଭିକାରୀ ଆସିକି ମୋ ରୋଲ କାଢୁଛି। ଯା ସିଆଡ଼େ, ପଇସା ଫଇସା କିଛି ନାହିଁ। ଆଉ କଣ ଗୋଟେ ଶୁଣିବ ବୋଲି ମତେ ବସେଇ।
ମୋର କଥା କହିପାରୁନି, ସେଥିପାଇଁ ଆପଣ ଦେଲେ ମୁଁ ପାଟି ଅପରେସନ୍ କରିବି। ଆପଣ ଦେଲେ ମୁଁ ପଇସା ନେଇକି ମୋ ମାଣ୍ଡୁକୁ ଚକୋଲେଟଟିଏ ଦେବି। ମୋ ମାଣ୍ଡୁ ଅନେଇକି ବଇଛି। ମୋ ମାଣ୍ଡୁ ତ ଭଲରେ ଧରିକି ବଇଛ, ଗେଲ କରାକରି ହଉଛ, ଆମର କାହିଁ ହଉନି ତ? ଆମକୁ ପଇସା ଦେଲେ ଆମର ହବ।
ଏ ଭିକାରୀ ବି ମତେ ଶାନ୍ତିରେ ବସେଇ ଦଉନି। ଯା ଘରକୁ, ପଇସା ପତ୍ର କିଛି ନାହିଁ।
ଯା ଶଳା, ଏଇଟା ପୁରା ଭିକାରୀଟା, ଏଇଟା ଗୋଟେ କଥା କହୁଛୁ ମତେ। ରହରେ ପୁଅ, ତୁ କେମିତି ଗେଲ କରିବୁ ମୁଁ ଦେଖିବି ତତେ। ଆଉ ତମ
ଗଲ, ଯା ସିଆଡ଼େ। ଆଇଲା ହାରି, ପାଟି କହିପାରୁନି, ବୋଉ ରୋଲ କାଢୁଛି ଏଟା।
ଯାଇକି ଆସେ। ଯାଇକି ଆସେ।
ଶାନ୍ତିରେ ଗୋଟେ ବସେଇ ଦଉନି।
ଏ ଶଳା କାଙ୍ଗାଳିଆ ଦିଟା ଯାକ ବଇଥିଲେ, ତାଙ୍କ ପାଖରେ ଯେତେ ବଜା ବଜେଇକି ଡିଜେ ଆଣିକି ତାଙ୍କ କାନ ପାଖରେ ରଖୁନ, କିଛି ଫାଇଦା ନାହିଁ। ଦେଖିବା ଆଉ କୁଆଡ଼େ କ'ଣ କିଏ ଯାଉଛି ଦେଖିବା।
ବୋଧେ। ଆଉ କାଇଁ ପଇସା ପତ୍ର ଅଛି ତାର, ଏ ପିନ୍ଧେଇ ଦେଇଗଲା ବୋଧେ। ଆଉ ଟିକେ ଷ୍ଟାଇଲ ମାରିବାକୁ ହେଇଗଲା। ଏମିତି ପିନ୍ଧିଗଲେ ଦେଖି ଗୁଣ୍ଡା ଷ୍ଟାଇଲ କରିବା। ହ୍ୟାଲୋ ମୀନା, ଗୋଟେ ପପି ଦେଲୁ, ଭଲ କଲୁ। ହଉ, ଭଲ ଲୋକଟା। ଭଗବାନ ଏମିତିଆ ଲୋକ ଗୋଟା ଗୋଟା ଦେଖାନ୍ତେନି। ଇଏ ଶଳା ଦୁଇଟା ଯାକ ବଇଥିଲେ ଯେ ଲଭର୍ସ ଦୁଇଟା। ଆଜି ଗୋଟା ଭାଲେଣ୍ଟାଇନ୍ ଡେ, ଟଙ୍କା 5 ପକେଟରେ ନାହିଁ। ଯେତେ ଆକ୍ଟିଂ କର, ସେ କାହିଁ ଟିକେ ଦେବେ। ହଉ, ଆଉ ଟିକେ ଦେଖିବା କେଉଁଠି ଗୋଟେ ଅଭିନୟ କରିଦେଇକି ମାଣ୍ଡୁ ପାଇଁ ଗୋଟା ଗିଫ୍ଟ ନେଇକି ଯିବି। ଦେଖିବା ଆଉ କୁଆଡ଼େ କଣ।
ଫୋନଟା ଦେଖିଲ?
ଫୋନ ଫୋନ ଦେଇଗଲା। ଫେରେ ମୁଁ 5 ଟଙ୍କା 10 ଟଙ୍କା ମାଗୁଥିଲି, ଇଏ ଗୋଟା କ'ଣ ଏଡ଼ ବଡ଼ ଦର୍ପଣ ଭଳିଆ ଫୋନ ଦେଇଗଲା। ବଢ଼ିଆ ହେଲା, ଯୋଡ଼ାଇ ଫୋନ ହେଇଗଲା। ତା ମାଣ୍ଡୁକୁ ଗିଫ୍ଟ ଦେଇଦେବି ଗୋଟାଏ, ଆଉ ଗୋଟାଏ ମୋର। ହଉ, ଦେଖିବା ଯିବା।
ଆଜି ଗୋଟେ ଭାଲେଣ୍ଟାଇନ୍ ଡେ ଯେ ଧନ, ଭିକାରୀ ନା ବସେଇ ଦଉନାହାନ୍ତି। କ'ଣ କରିବା? ହଉ ଆସ, ସେଇଠି ବସିବା। ଆଉ ଆସ। ଏଇଠି ବସିବା, ଏଇଠି ଭଲ ଜାଗା ହେଇଛି। ଓହୋ। ସେ ଶଳା ଭିକାରୀଟା ରଖେଇ ଦେଲାନି। ଆଜି ଭାଲେଣ୍ଟାଇନ୍ ଡେ ଦେଇଥା।
ଶଳା ଏଇଠି ବଇଛ, ରହ, ତମେ କେମିତି କ'ଣ କରିବ ଆଜି ଭାଲେଣ୍ଟାଇନ୍ ଡେରେ ଦେଖିବି। ଆଉ
ମୁଁ 4 ଦିନ ହେଲା କିଛି ଖାଇନି। ଆପଣ ଯଦି ଦୟା କରିବେ, ମୋତେ 10 ଟଙ୍କାଟିଏ ଦେବେ। ଆପଣ ଦେଲେ ମୁଁ ଯାଇକି ଜଳଖିଆଟିଏ ଖାଇବି। ଆପଣଙ୍କ ମାଣ୍ଡୁ ଭଲରେ ରହିବ। ଆପଣଙ୍କୁ ଭଗବାନ ସବୁଦିନ ଖୁସିରେ ରଖିବେ। ଭାଲେଣ୍ଟାଇନ୍ ଡେରେ ମାଣ୍ଡୁମାନଙ୍କୁ ଭଲ ଭଲ ଗିଫ୍ଟ ବି ଦେଉଛ, ଆମକୁ ଦେଲା ବେଳକୁ କାହିଁ ହାତ ସରିଯାଉଛି।
ଶଳା ଯା ଭିକାରୀ, ଚାଲ ସିଆଡ଼େ।
ମୁଁ 4 ଦିନ ହେଲା
ଯା ଭିକାରୀ ଶାନ୍ତିରେ।
ରହରେ ଶଳା, ମରିବୁ ଶଳା, ତୋ ମାଣ୍ଡୁ ତତେ ଛାଡ଼ିକି ଯିବ ରେ, ଅଧାରୁ ପଳେଇବ ତମ ଶଳା।
ରାତିରେ ବସେଇ ଦଉନି କି? ଶଳା ଯା ସିଆଡ଼େ ଘରକୁ। ଗୋଟେ ଶାନ୍ତିରେ ବସେଇ ଦଉନି, ଶାନ୍ତିରେ ବସେଇ ଦଉନି, କିଛି କରେଇ ଦଉନି। ମୁଣ୍ଡ ଗରମ କରିସାରିଲେ ଭିକାରୀ। ଆ କୋଉଦିନ ବାଡି ପଡାକୁ ନ ମାରିଦେବି ଦେଖିବୁ ମତେ।
ଅଧାରୁ ଯିବରେ।
ଏ ଆବେ ତୁ ଆସେ, ତତେ ଯଦି ବାଡେଇ ନଦେବି। ମୁଣ୍ଡ ଗରମ ସେଇ ମୋର।
ଆଜି ହେଉଛି ଭାଲେଣ୍ଟାଇନ୍ ଡେ। କେତେ ମାଣ୍ଡୁ ଧରିକି ଏ ଜଙ୍ଗଲ ସାରା ବସିଛନ୍ତି। ସେଠି ଗୋଟା ଜଙ୍ଗଲ, ସିଆଡ଼େ ଗଲେ ହୁଅନ୍ତା ଯେ, କିନ୍ତୁ ହବନି। ଶଳା କ'ଣ କେହି କିଛି ଦେଲେନି। ମୁଁ ମାଣ୍ଡୁ ଆଜି ଫୋନ୍ କରିନି ଏପର୍ଯ୍ୟନ୍ତ। କୁଆଡ଼େ ଯାଇଥିବ ବସି, କୁଆଡ଼େ ଗୋଟା ଯାଇଥିବ ବୁଲିବାକୁ କାହା ସାଙ୍ଗରେ, କେଉଁ ଟୋକା ସାଙ୍ଗରେ ଯାଇଥିବ। ହଉ, ସିଏ ନ ଯାଉ। ଆରେ ସେ ଯେଉଁ ଲୋକଟା ମୋତେ ଦେଇଥିଲା, ବଢ଼ିଆ ଲୋକଟା, ସେଇ ଲୋକଟା ପୁଣି କ'ଣ ଦୌଡ଼ିକି ଦୌଡ଼ିକି ଆଇଲେଣି।
ଭାଇ, ଟିକେ ଗାମୁଛା ଦବ ଟିକେ, ମୁଣ୍ଡା ବସି।
ଗାମୁଛା, ଏଇ ଗୋଟା କଥା ଭାଇ, ତମେ କେତେ କ'ଣ ଦେଇଛ। ଗାମୁଛା କ'ଣ ରହିଯା, ମୁଁ ଦଉଛି, ସବୁ ଖୋଲିକି ଦେଇଦେବି। ପ୍ୟାଣ୍ଟ କହିଲୁ ବି ଦେଇଦେବି ଭାଇ, ନିଅ ଭାଇ, ମୁଁ ପଛରେ।
ହଁ ଭାଇ, ଯୋଉ ଜିନିଷ ଦେଇଥିଲି ମୋର କାଇଁ?
ଭାଇ, ପୁରା ରେଡ଼ି କରିକି ରଖିଛି, ତମେ ଦେଇଥିଲ ଟିକେ।
ଦେଖି ମୋ ଟୋପିଟା।
ଟ୍ରୋଫି ଭାଇ ତମର ପୁରା ଏକଦମ ରେଡ଼ି ଅଛି।
ଆଉ ଯୋଉ ଜିନିଷ ଦେଇଥିଲି?
ଆଉ ଭାଇ ଫୋନ୍ଟା ଦେଇଥିଲ ତ ବୋଧେ। ଆଉ ଏଇ ଫୋନ୍ ବୋଧେ ତମର, ଦେଖିଲ, ଏଇ ଫୋନ୍ ତ ଆଉ।
ହଉ ଭାଇ, ଆସୁଛି ମୁଁ।
ଆସୁଛି।
ଆରେ ଭାଇ, ମୁଁ ସକାଳେ ମର୍ଣ୍ଣିଂ ୱାର୍କ ଆସିଥିଲି, ତମକୁ ଧରିବାକୁ ଦେଇଥିଲି। ମୁଁ ଆସୁଛି ତାହେଲେ।
ଶଳା କ'ଣଟା କ'ଣ ମର୍ଣ୍ଣିଂ ୱାର୍କ ଆଇଥିଲା ମୋତେ ଧରିବାକୁ। ଓ ଭାଇ, ମୁଁ ତମର ରଖିଥିଲି ଟି, ସିଏ ମୁଁ ତାର ରଖିଥିଲି ଜିନିଷ, ସିଏ କ'ଣ କହିଲା ମର୍ଣ୍ଣିଂ ୱାର୍କ। ଶଳା ମୋଠୁ ତାହେଲେ ଏଇଟା ଭିକାରୀଟା ନା। ଆଜି କ'ଣ କରିବି କିଛି ଦେଖାଯାଉନି ବାଟ। ତାକୁ କହିଥିଲି, ସିଏ ମୋତେ ଗୋଟା କ'ଣ ଦେଇଥିଲା, କହୁଛି ମର୍ଣ୍ଣିଂ ୱାର୍କ ଆଇଥିଲା। ହଉ ଛାଡ଼, ଦେଖିବା। ମୋର କାହିଁ ମାଣ୍ଡୁ ଫୋନ୍ କରିନି।
ହ୍ୟାଲୋ, ହଁ ଧନ, ହଁ ଆଇଥିଲି ଟିକେ ପାର୍କ ବୁଲିବାକୁ, ଆଉ ଜାଗା ଦେଖିବାକୁ ଆଇଛି କୋଉଠି ଭଲ ହବ। ହଁ, ଜାଗା ରେଡ଼ି ଅଛି। କ'ଣ ଚକୋଲେଟ ଖାଇବ? ହଁ, ଅଛି ଗୋଟେ 5 ଟଙ୍କିଆ ଡେରି ମିଲ୍କ ନେଇଯିବି। ଡେରି ମିଲ୍କ ହବନି? କ'ଣ ସିଏ କହିଲେ ଡେରି ମିଲ୍କ ହବନି? କହିଲେ କ'ଣ ଡେରି ମିଲ୍କ ହବନି? କହୁଛି ଏମିତି ଚକୋଲେଟ ଦବ ଯେମିତି ଖାଇଲେ ସରିବନି। ସେମିତି ଚକୋଲେଟ କୋଉଠି ଆଣିବି? କ'ଣ ରିଲାଏନ୍ସ ଟ୍ରକରେ ମଗେଇକି ଆଣିବି? ନା, ହବନି। ନା ଧନ, ସେମିତି ଚକୋଲେଟ ନାହିଁ ଆମ ଓଡ଼ିଶାରେ। ଗୋଟେ ଟେଡି ଦେବି। କଣ କହିଲି? ଟେଡି? ହଁ, କହୁଛି କଥା କୁହା ଟେଡି ଗୋଟା, କଥା କୁହା ଟେଡି। ହଉ, ଦେଖିବା ତାକୁ ଗୋଟା କ'ଣ ଦବା ଆଉ ଗୋଟେ ଗିଫ୍ଟ କହିଛି କଥା କୁହା। ଦେଖିବା। ହଉ, ମାଣ୍ଡୁ କହିଥିଲା ଗୋଟା କଣ୍ଢେଇ ଦୋକାନ ସେଠି ଅଛି, ଗୋଟା ଟେଡି ନବାକୁ କହିଥିଲା।
କଣ୍ଢେଇ, କଣ୍ଢେଇ। ଉଡ଼ନ୍ତା କଣ୍ଢେଇ। କଣ୍ଢେଇ, ଆସ ଆସ ଆସ, ନବ।
ଟେଡି ନବାକୁ କହିଥିଲା ଯେ କ'ଣ ହବ ଦେଖିବା, କ'ଣ କେତେ ଟଙ୍କା ପଡୁଛି। ଆଉ ଯିବା ଦୋକାନ ପାଖକୁ ଯିବା ଆଉ।
କଣ୍ଢେଇ ବି ଚାଲୁଛେ, ଜଲ୍ଦି ଆସ। ଉଡ଼ନ୍ତା କଣ୍ଢେଇ।
ଚାଲୁଛି କଣ୍ଢେଇ, କଣ୍ଢେଇ ଚାଲୁଛି ଭାଇ।
ହଁ।
କେତେ କ'ଣ?
20 ଟଙ୍କା।
ଗୋଡ଼ ଗୋଡ଼ 20 ଟଙ୍କା?
ହଁ।
ତାହେଲେ ଭଲ ଅଛି।
ନଉନ।
ମୋ ମାଣ୍ଡୁ କହିଥିଲା ଗୋଟେ ଆଣିବ କଣ୍ଢେଇ, ଯେମିତି କଥା କହୁଥିବ, ଚାଲୁଥିବ। ଏଇଟା ଭାଇ ଚାଲୁଛି ଟି?
ଉଡ଼ିବ, ଚାଲିବ, ସବୁ କରିବ, ପାଣି ବୁଡ଼ିବ।
ଏ ସବୁ ହଉଛି 20 ଟଙ୍କାରେ। ବଢ଼ିଆ ହେଲା। ଭିକାରୀ ଲୋକକୁ ଯେତେ ଶସ୍ତା ହେବ ଆମକୁ ସେତେ ରେଡ଼ି। ହଉ ଭାଇ, ଫୋନ ପେ ହଉଛି ଟି?
ନା।
ହଉନି?
ନା।
କେସ୍ ନେବେ? କେସ୍ ଭାଇ ନିଅ, 20 ହେଲା। ଏଇଟା ମୁଁ ନେଇଯାଉଛି।
ନେଇଯା।
ଚାଲ ବାପା ଚାଲ, ବଢ଼ିଆ ଚାଲୁଛି। କୋଉଥିରେ କୋଉ ମେସିନ୍, କୋଉ ଯନ୍ତ୍ର ଲଗେଇଛି କିରେ? ଦେଖି ଗୋଡ଼ ଆଗକୁ ଆଗକୁ, ଗୋଟେ ଗୋଡ଼, ହଁ, ଆଗକୁ ପକେଇଦେଲା। ଏ ଗୋଡ଼, ଡାହାଣ ଗୋଡ଼। ଏ କଣ ମତେ ମାଡ଼ି ବସିବ ନା କଣ? ବଢ଼ିଆ ହେଇଛି। ଶଳା ବଢ଼ିଆଟାରେ ପେଟ ଖାଇଛି ଟି ଖାଇଛି। ହଁ, ହଉ ହଉ, ଆସ କଣ୍ଢେଇ ଆସ। ମାଣ୍ଡୁ ପୁରା ଖୁସି ହେଇଯିବ ଯାଇକି। ଆଜିଠୁ ମୋ ମାଣ୍ଡୁ ଘରେ ରହିବ ହେଲା। ଯାହା ଖାଇବା ପିଇବା ତା ବାପାକୁ କହିଦେବି, ଆଣିକି ଦବ ତୋତେ। ତୁ ଜମା ଟେନସନ୍ ନେନି। ତୋତେ ଦୋକାନୀ ଶୁଖିଲା ରୁଟି ଦେଇକି ରଖୁଥିଲା, ମୁଁ ଏଇନା ପୁରା ରେଡ଼ିରେ ରଖିବି ତୋତେ। ବଢ଼ିଆ କିନ୍ତୁ ଲାଗୁଛି। ଏଇ ମଣିଷ ଏମିତି ଚାଲିବନି। ଯାହା ହଉ, ଆଜିକାଲି ବିଜ୍ଞାନ ଯୁଗ କ'ଣ ହେଲା ଯେ ଇଏ ଗୋଟା ପାଳରେ ତିଆରିକି ଇଏ ଗୋଟା ଚଲେଇଲେ ୟାକୁ। ବଢ଼ିଆ ହଉଛି। ହଉ, ଟିକେ ହିରୋ ହେଇଯିବା। ମାଣ୍ଡୁ ବଇଥିବ, ଟିକେ ହିରୋ ହେଇକି ଯିବା ତା ପାଖକୁ। ଆଉ ହେଇଛି, ଆସ। ୱାନ୍ ଟୁ, ଦେଖିବ ମୁଁ କଣ୍ଢେଇକି କେମିତି କହିବି। ଲେଫ୍ଟ, ଲେଫ୍ଟ। କଥା ଶୁଣୁନି, ଖାଇନି ବୋଧେ। ଆଉ ଶୁଣିବ ଶୁଣିବ। ହଉ, ଆସ ଆସ ଆସ। ଏମିତି କଣ୍ଢେଇ ଆଣିକି ଆଇଲି, ମାଣ୍ଡୁ ପୁରା ଖୁସି। ଭାଲେଣ୍ଟାଇନ୍ ଡେ ଆଜି ପୁରା ଜମିବ, ପୁରା ଅଲଗା ପ୍ରକାର। ଦେଖିଆ। ଗାମୁଛା ଫାମୁଛା ନାହିଁ, ମୋ ଗାମୁଛା କଣ ଭାବିଲି ଗାଉଁଲି ଟୋକାଟା କେମିତି କ'ଣ କରିବି। ଦେଖିବ, ଏମିତି କଣ୍ଢେଇ ଆଣିକି ଆଇଛି। ଆଉ କହିବି ଏଇନା ଆଗକୁ ଆସିବ ଦି ପାଦେ ଆଗକୁ, ଦି ପାଦେ ଦେଖିଲ, ଆସିବ ତ। ବୋଲ ସେମିତି ଟୋକା ଦେଇଛି ଖାଇବାକୁ ଟି। ୟା ମାଣ୍ଡୁ ବଇଥିବ, ମାଣ୍ଡୁ ବଇଥିବ, ଦେଖିବା। ଆଉ ଏଇଠି ମାଣ୍ଡୁ ଦେଖାଗଲେଣି। ଆଉ ସେଇଠି ମାଣ୍ଡୁ କ'ଣ ଦେଖାଗଲେଣି। ଆଉ ଏଇଠି ବଇଛି, ମନ ଦୁଃଖରେ ବଇଛି ବଗୁଲିଟା। ହ୍ୟାଲୋ ଧନ, ଦେଖ କ'ଣ ଆଣିଛି। ତମେ କହିଥିଲ ଆଣିବାକୁ କଥା କୁହା କଣ୍ଢେଇ, ପୁରା ଚଲନ୍ତା କଣ୍ଢେଇ ଆଣିକି ଆଇଛି। ଦେଖିଲ ଦେଖିଲ, ଦେଖ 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 ଦେଖ। ଏତେ ଆଉ ରାଗନି, ଆସ ଇଆଡ଼େ ଆସ ମ, ଆସ ଆସ।
ଭଲ ହେଇଛି ଟି? ଭଲ ପସନ୍ଦ। ଆକୁ ଘରକୁ ନେଇକି ଯିବ। ଭାଲେଣ୍ଟାଇନ୍ ଡେ ଏମିତିଆ କଣ୍ଢେଇ କୋଉଠି ପାଇନଥିବ। ଏଇଟା ଫାଷ୍ଟ ଥର ଗିଫିଟି ଦେଲି ତମକୁ। ଆକୁ ନେଇକି ଯିବ। ସବୁଦିନ ଇଏ 2ଟା ରୁଟି ଖାଉଛି। ଦେଖିଲ କେମିତି ଧରି ପକଉଛି, ପୁରା ଅଲଗା ପ୍ରକାର। ଓ ତ ଟିକେ କୁଣ୍ଢେଇ ଦବ ଟିକେ। ଓ ରେଡ଼ି ଆଉ ହେଲା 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 ହେଲା। ହଉ, ମୁଁ ଯାଉଛି, ମୋର ବେପାର ସିଆଡ଼େ ବନ୍ଦ ହେଇଯିବ। ଆକୁ ନେଇକି ଯିବ, ଘରେ ଖାଇବାକୁ ଦବ, ସବୁଦିନ ପାଣି ଢୋକେ ଦବ, ମାଲ ଟିକେ ଟିକେ ଦଉଥିବ। ହଉ, ଯାଉଛି, ମୋ ବେପାର ଟାଇମ୍ ହେଇଗଲା, ଯିଆ। ଫାଇନାଲି ଆମ ଭିଡ଼ିଓଟା ସରିଯାଇଛି। ତ କେମିତି କ'ଣ ଲାଗିଲା? ଭ୍ୟାଲେଣ୍ଟାଇନ୍ ପାଇଁ ଆମେ ଗୋଟେ ପ୍ରୟାସ କରୁଛୁ, ଛୋଟ ପ୍ରୟାସ। ତ ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ତ ଆମର ଭିଡ଼ିଓଟିରେ ଦେଖନ୍ତୁ, ଆମେ ମାନେ ଏଇ ପିଲାଟି ମାନେ ମିନିମମ୍ 2 ଘଣ୍ଟା ହେଲା ପାଳ ପିନ୍ଧିକି ଶୋଇଛି। ତ ତାପରେ ଦେଖିଦିଅନ୍ତୁ ଆମ ଟିମ୍ ମେମ୍ବର ସବୁ ଯାକ।
Hi guys.
ତ ଆମ ଭିଡ଼ିଓଟି କେମିତି କ'ଣ ଲାଗିଲା, ଆପଣମାନଙ୍କ ହୃଦୟରୁ ଛୋଟ ଛୋଟ ଲାଇକ୍ କରିବେ, ଆପଣମାନଙ୍କ ସାଙ୍ଗସାଥିଙ୍କୁ ସେୟାର କରିବେ ଆଉ କମେଣ୍ଟ କରିବେ। ତ ଆମର ଭିଡ଼ିଓଟି ଆପଣମାନେ ଲାଷ୍ଟ ଯାଏଁ ଦେଖୁନାହାନ୍ତି, ତ ଦେଖୁଛନ୍ତି ଭିଡ଼ିଓଟି, ତ ଆପଣମାନେ କମେଣ୍ଟ କରିକି ଜଣାଉନାହାନ୍ତି କେମିତି କ'ଣ ଲାଗିଲା। ତ ଆମର ଭିଡ଼ିଓଟି ଦେଖିବେ ତ ନିଶ୍ଚିନ୍ତ କମେଣ୍ଟ କରିବେ। ତ ଶେଷରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍ତେ।